Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ସମସ୍ତେ ତୁମେ ଅନର୍ସମାନଙ୍କୁ ନେଇ ବହୁତ ବ୍ୟସ୍ତ ଅଛ, ଚିନ୍ତିତ ଅଛ ଯେ ଆମେ କେଉଁ ଅନର୍ସ ନେଲେ କେଉଁ ଚାକିରି କରିପାରିବୁ, ଆମେ ଭଲ ଅନର୍ସ ନ ନେଲେ ଆମର ଠିକ୍ ଚାକିରି ମିଳିପାରିବନି। ତ ପିଲାମାନେ, ତୁମକୁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତୁମମାନଙ୍କ ପାଇଁ ମୁଁ ଗୋଟିଏ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ତୁମକୁ ଡିଟେଲ୍ସରେ ମୁଁ କହିବି ଯେ କେଉଁ ଅନର୍ସ ନେଲେ ତୁମେ କେଉଁ ଜବ୍ ଫ୍ୟୁଚରରେ କରିପାରିବ। ତ ପିଲାମାନେ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଜଷ୍ଟ କେବଳ ତୁମେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କେଉଁ ଅନର୍ସ ନେଲେ ତୁମେ କେଉଁ ଜବ୍ କରିପାରିବ, କେଉଁ ଜବ୍ ଲାଇନ୍କୁ ଯାଇପାରିବ, ତୁମେ ତାହା ଆରାମରେ ଦେଖିନିଅ। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ସ ଏବଂ central government and others job ଯେତେ ବି ଅଛି, ସବୁ ଜବ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ତୁମକୁ କହିବି। ତ ପିଲାମାନେ, ସର୍ବପ୍ରଥମେ ଓଡ଼ିଆ ଅନର୍ସକୁ କାହିଁକି ସର୍ବପ୍ରଥମେ ମୁଁ ଆଲୋଚନା କରୁଛି ନା, ଓଡ଼ିଆ ଅନର୍ସକୁ ଯେଉଁମାନେ ବି ନେଉଛନ୍ତି, ସମସ୍ତଙ୍କୁ ଡିମୋଟିଭେଟ୍ କରନ୍ତି। ଅନ୍ୟମାନେ ସମସ୍ତଙ୍କୁ ଡିମୋଟିଭେଟ୍ କରନ୍ତି ଓଡ଼ିଆ ଅନର୍ସ ଯେଉଁ ପିଲାମାନେ ରଖିଥାନ୍ତି ଯେ ଓଡ଼ିଆ ଅନର୍ସ ରଖିଲେ ଆମେ ଭଲ ଜବ୍ କରିପାରିବାନି, ଓଡ଼ିଆ ଅନର୍ସ ରଖିଲେ କୌଣସି କ୍ୟାରିୟର ନାହିଁ। ତ ପିଲାମାନେ, ସେମିତି କିଛି ଭାବିବାର ତୁମକୁ ଦରକାର ନାହିଁ। ଓଡ଼ିଆ ଅନର୍ସ ରଖିଲେ ମଧ୍ୟ ତୁମେ ବିଭିନ୍ନ ପ୍ରକାର ଜବ୍ କରିପାରିବ। ତ ଦେଖ, ଓଡ଼ିଆ ଅନର୍ସ ଯେଉଁମାନେ ରଖିଛ, ତ ଓଡ଼ିଆ ଅନର୍ସ ରଖିଥିବା ପିଲାମାନେ ମଧ୍ୟ କ'ଣ କରିପାରିବ ନା, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଯଦି କରିବାକୁ ଚାହୁଁଛ, ତାହେଲେ OAS, Odisha Administrative Service job କରିପାରିବ। OPSC ମଧ୍ୟ କରିପାରିବ, OPSC civil service. OPSCରେ ପୁଣି ଯାଉଛି ପିଲାମାନେ OAS, OFS ଇତ୍ୟାଦି ଯେଉଁଟା ବି ଯାଉଛି OPSCର ଅଣ୍ଡରରେ, ସବୁ ଜବ୍ ତୁମେ କରିପାରିବ। OSSSCର ଅଣ୍ଡରରେ ଯେତେ ବି ଜବ୍ ଯାଉଛି, ତାହା ତୁମେ ଆପ୍ଲାଏ କରିପାରିବ, ସେଥିପାଇଁ ମଧ୍ୟ ଏଲିଜିବଲ୍ ଅଟ। ଆସିଷ୍ଟାଣ୍ଟ ପ୍ରଫେସର ଯେଉଁଟାକି ASO ହେଲା, ସରି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏଇଟା ମଧ୍ୟ ତୁମେମାନେ ପିଲାମାନେ ଆପ୍ଲାଏ କରିପାରିବ। ଏଇ ଜବ୍ରେ ମଧ୍ୟ ତୁମେମାନେ ଏଲିଜିବଲ୍ ଅଟ। ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି RI କୁହାଯାଏ, RI ମଧ୍ୟ ତୁମେ କରିପାରିବ ଚାକିରି ଏବଂ Assistant Revenue Inspector, ARI, Amin, Panchayat Executive Officer, PEO ହେଲା। ଏଇଟା ଅଛି ତୁମର ଓଡ଼ିଆ ଅନର୍ସମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ମଧ୍ୟରେ ଯେଉଁଟା ଜବ୍ ଅଛି। ଏଇଟା ହେଉଛି ତୁମର ଓଡ଼ିଶା ମଧ୍ୟରେ ଥିବା ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ଜବ୍ ହେଲା। ଓଡ଼ିଆ ଅନର୍ସ ଯେଉଁମାନେ ରଖିଛ, ଏଇ ଜବ୍ ଗୁଡ଼ାକ ତୁମେ କରିପାରିବ ଆରାମରେ। ତାପରେ ସେଣ୍ଟ୍ରାଲରେ ମଧ୍ୟ ପିଲାମାନେ ତୁମମାନଙ୍କ ପାଇଁ ଜବ୍ ଅଛି। ଯେଉଁମାନେ ଓଡ଼ିଆ ଅନର୍ସ ରଖିଛ, ତୁମେମାନେ ଭାବୁଥିବ ଯେ କେବଳ ଓଡ଼ିଆ ରଖିଛେ ମାତ୍ରେ ଆମେ ଓଡ଼ିଶାରେ ହିଁ ଜବ୍ କରିପାରିବା। ନାହିଁ, ତୁମେମାନେ ସେଣ୍ଟ୍ରାଲରେ ମଧ୍ୟ ଜବ୍ କରିପାରିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ତୁମମାନଙ୍କ ପାଇଁ ଜବ୍ ଯୋଗାଇ ଦେଉଛି ଏବଂ ଅଦର୍ସ ଜବ୍ ମାନେ ବି କରିପାରିବ। ତ UPSC Civil Service, IAS, IPS, IFS। ତ ପିଲାମାନେ, ତୁମେ ଚିନ୍ତା କରନି। ତୁମେମାନେ ଭାବୁଥିବ ଯେ କେବଳ UPSC political science honours, Odia, sorry, ଆମର ହିଷ୍ଟ୍ରି ଅନର୍ସ ପିଲା କିମ୍ବା ଅନ୍ୟ କୌଣସି ଯେଉଁ ବଡ଼ ବଡ଼ ଡିପାର୍ଟମେଣ୍ଟ ମାନେ ଅଛି, ସେଇ ଅନର୍ସ ରଖିଥିବା ପିଲାମାନେ କେବଳ ତାର UPSCର ଫାଇଦା ଉଠାଇ ପାରିବେ, ଆମେ UPSC ପାଇଁ ଏଲିଜିବୁଲ୍ ନୁହଁ। ତ ସେଇଟା ଯଦି ଭାବୁଛ, ତାହେଲେ ତୁମେ ବହୁତ ଭୁଲ ଭାବୁଛ। UPSC ଆମର ଓଡ଼ିଆ ଅନର୍ସ ରଖିଥିବା ପିଲାମାନେ ମଧ୍ୟ କରିପାରିବେ। ତୁମର ସାର୍ ମ୍ୟାଡ଼ାମ୍ ମାନେ ଯେଉଁମାନେ ଡିମୋଟିଭେଟ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଜଣାଇ ଦିଅ ଯେ ତୁମେମାନେ ମଧ୍ୟ UPSC civil service ପାଇଁ ଯୋଗ୍ୟ ହେଲା। ତାପରେ SSC CGL, SSC CHSL, railway job, banking job, ଯେଉଁଟାକି IBPS, SBI job ଯେଉଁଟା ଅଛି, ପୋଷ୍ଟାଲ ଡିପାର୍ଟମେଣ୍ଟ ଜବ୍, ଏଇଟା ମାନେ ସମସ୍ତ ଜବ୍ ମାନେ ପିଲାମାନେ ତୁମର କେବଳ ଓଡ଼ିଆ ଡିପାର୍ଟମେଣ୍ଟ ପିଲାଙ୍କ ପାଇଁ। ଓଡ଼ିଆ ଡିପାର୍ଟମେଣ୍ଟ ପିଲାମାନେ ମଧ୍ୟ ଏଇ ଜବ୍ ଗୁଡ଼ାକ କରିପାରିବ। ତାପରେ ଦେଖ ପିଲାମାନେ, ଆମେ ଇଂଲିଶ ଅନର୍ସର ପିଲାମାନଙ୍କ ପାଇଁ କେଉଁ ଜବ୍ ଗୁଡ଼ାକ ଅଛି, ତାହା ଆଲୋଚନା କରିବା। ତ ଇଂଲିଶ ଅନର୍ସର ପିଲାମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରିବାକୁ ଚାହୁଁଛ, ଯେଉଁଟାକି OPSC, OSSSCର ଅଣ୍ଡରରେ ଆଉଛି, OPSC civil service, ଯେଉଁଟାକି OAS, OFS, ୟା ଅଣ୍ଡରରେ ଯେତେ ବି ଇତ୍ୟାଦି ETC ଯେତେ ବି ତୁମର ଆସୁଛି ଜବ୍ ଗୁଡ଼ାକ, ତାହା ତୁମେ କରିପାରିବ ଇଂଲିଶ ଅନର୍ସ ରଖିଥିବା ପିଲା ଗୁଡ଼ାକ। OSSSC Jobs ଯେତେ ବି ଅଛି, ASO, Assistant Section Officer ଯେଉଁଟା ବି ଅଛି ପିଲାମାନେ, ସେଇଟା ମଧ୍ୟ ତୁମେ କରିପାରିବ। ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଆମର ଲେକ୍ଚର ପ୍ରଫେସର ଯେଉଁଟା ହେଲା, ଜୁନିୟର ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ହୋଇପାରିବ। Revenue Inspector, RI, Amin, ARI, Panchayat Executive Officer ମଧ୍ୟ ହୋଇପାରିବ। PEO, secretariat Jobs ମଧ୍ୟ କରିପାରିବ। ଏବଂ ସେଣ୍ଟ୍ରାଲ ଜବ୍ ଯଦି ଦେଖୁଛ ତୁମେମାନେ, ସେଣ୍ଟ୍ରାଲ ଜବ୍ ଏବଂ ବ୍ୟାଙ୍କିଙ୍ଗକୁ, ତାହେଲେ ସେଠାରେ ମଧ୍ୟ ତୁମେ UPSCର ଅଣ୍ଡରରୁ IAS, IPS, IFS ଏଇଟା କରିପାରିବ ପିଲାମାନେ। SSC CGL ଏବଂ SSC CHSL, ତାପରେ ବ୍ୟାଙ୍କିଙ୍ଗ ଜବ୍, IBPS ଏବଂ SBI, RBI, railway job, RRBର ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ଜବ୍ ଯେତେ ବି ଅଛି, ସବୁ ଜବ୍ ପାଇଁ ତୁମେମାନେ ଏଲିଜିବୁଲ୍ ଅଟ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଭିଡ଼ିଓକୁ ତୁମେ ଦେଖରେ ପିଲାମାନେ। ଅନ୍ୟ ଯେକୌଣସି ଅନର୍ସର ପିଲାମାନେ ବି ଅଛ, ସେଇ ଅନର୍ସର ପିଲାମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ତୁମମାନଙ୍କ ପାଇଁ ଜରୁରୀ। ତାପରେ ଦେଖ ହିଷ୍ଟ୍ରି ଅନର୍ସ। ହିଷ୍ଟ୍ରି ଅନର୍ସର ପିଲାମାନେ ମଧ୍ୟ ଦେଖ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପରଚ୍ୟୁନିଟି କ'ଣ କରିପାରିବେ। ଦେଖ, OPSC, OAS, OFS, ତାପରେ OSSSCର ଯେତେ ବି ସମସ୍ତ ପଦ ଅଛି, ସେଇ ପଦ ପାଇଁ ମାନେ ଏଲିଜିବଲ୍ ଅଟ। ତାପରେ ASO, assistant section officer ହେଲା, revenue inspector, RI, ARI, Amin, junior assistant, panchayat executive officer, secretariat jobs, UPSCର ଯେତେ ବି IAS ଅଛି, IPS ଅଛି, ଏଇଟା ସେଣ୍ଟ୍ରାଲ ଜବ୍ ମାନେ ପିଲାମାନେ ହେଲା। ସେଣ୍ଟ୍ରାଲ ଜବ୍, UPSCର ଯେତେ ବି IAS, IPS, IFS, SSC CGL, SSC CHSL, railways job, RRBର banking job ଯେତେ ବି ଅଛି, IBPS, SBIର ଜବ୍ ଯେତେ ବି ଅଛି ପିଲାମାନେ, ତାପରେ ପୋଷ୍ଟାଲ ଡିପାର୍ଟମେଣ୍ଟର ଜବ୍, ଏଗୁଡ଼ାକ ତୁମେ ସମସ୍ତ ଜବ୍ କରିପାରିବ ହିଷ୍ଟ୍ରି ଅନର୍ସରେ ଥିବା ପିଲାମାନେ ହେଲା। ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ପିଲାମାନଙ୍କ ପାଇଁ ଦେଖ କେଉଁଟା ଅଛି। State civil executive service ଦେଖ କେଉଁଟା ତୁମର, ଯେଉଁଟାକି OPSC, OAS, other state service ମାନେ ଏଇଟା ମାନେ ମଧ୍ୟ କରିପାରିବ। OSSSC job ଗୁଡ଼ାକ ଯେତେ ଅଛି, ତାହା ମଧ୍ୟ କରିପାରିବ। ଏବଂ assistant section officer, ASO, revenue inspector officer, RI and ARI, junior assistant, panchayat executive officer, PEO, ଯେଉଁଟାକି police sub inspector, excise SI ମଧ୍ୟ ତୁମେମାନେ ହେଇପାରିବ ପିଲାମାନେ, ଯେଉଁମାନେ କି ରଖୁଛ ତୁମର ପଲିଟିକାଲ ସାଇନ୍ସ ଅନର୍ସ। ଏବଂ ଇଂଲିଶ ଅନର୍ସ ପିଲାମାନଙ୍କ ପାଇଁ ତ ସବୁ କିଛି ଦରକାର। ତୁମେ ଆରାମସେ ସବୁଥିରେ ଇଲିଜିବୁଲ୍ ଅଟ। ଏବେ ସବୁଠାରେ ତୁମର ଇଂରାଜୀ ନେଉଛି ରେ ପିଲାମାନେ। ଯେକୌଣସି ଜିନିଷ ଦରକାର, ତାହେଲେ ତୁମକୁ ଇଂଲିଶ ଜାଣିବା ଦରକାର। ତେଣୁ ଇଂରାଜୀ ନେଇଥିବା ପିଲାମାନଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ ହେଲା। ତାପରେ central and national level job, central ଏବଂ ନ୍ୟାସନାଲ୍ ଲେଭେଲ୍ ଜବ୍, ଯେଉଁଟାକି UPSC exam, Union Public Service Commission ଯେଉଁଟା ଅଛି ହେଲା, ତାର ଅଣ୍ଡରରୁ ଯେତେ ବି ତୁମର ଆସୁଛି ଜବ୍ ମାନେ, ସେଟାକି IAS, IPS, IFS, ଏଇଟା ମାନେ ମଧ୍ୟ ପଲିଟିକାଲ ସାଇନ୍ସ ଅନର୍ସ ରଖିଥିବା ପିଲାମାନେ କରିପାରିବ। SSC CGLରେ ମଧ୍ୟ ଆପ୍ଲାଏ କରିପାରିବ, ସେଥିରେ ମଧ୍ୟ ଜବ୍ କରିପାରିବ ତୁମେମାନେ। ବ୍ୟାଙ୍କିଂ, IBPS, SBI PO, clerk ଯେତେ ବି ଅଛି ପିଲାମାନେ, ଏଇଥିରେ ମଧ୍ୟ ତୁମେ ଚାକିରି ଆରାମରେ କରିପାରିବ। ରେଲୱେ ଜବ୍ ମଧ୍ୟ ତୁମମାନଙ୍କ ପାଇଁ ଅଛି RRBର। ତାପରେ ଦେଖ ଇକୋନୋମିକ୍ସ ଅନର୍ସ। ଇକୋନୋମିକ୍ସ ଅନର୍ସ ତୁମର ଷ୍ଟେଟ୍ ଏବଂ ଜେନେରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁଟା ଅଛି, ଯେଉଁ ଥ୍ରୁରୁ ଯେଉଁ ଜବ୍ ଗୁଡ଼ାକ ଅଛି, ସେଟା ହେଉଛି OAS, Odisha Administrative Service, OPSC, Civil Service and OSSSC jobs ହେଲା। OAS, ତାପରେ revenue inspector, RI, ARI, junior assistant, panchayat executive officer, SSC CGL ଆଉ ରେଲୱେ ଜବ୍ ହେଲା। ଏଇଟା ହେଉଛି ତୁମର ଷ୍ଟେଟ୍ ଆଣ୍ଡ ଜେନେରାଲ ଗଭର୍ଣ୍ଣମେଣ୍ଟର ଯେତେ ବି ଜବ୍ ଗୁଡ଼ାକ ଅଛି ଇକୋନୋମିକ୍ସ ଅନର୍ସ ପିଲାମାନଙ୍କ ପାଇଁ। ଏବଂ ପ୍ରିମିୟମ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ସେକ୍ଟରର ଯଦି ଜବ୍ ଗୁଡ଼ାକ ଅଛି, ସେଇଟା ମାନେ ତୁମର ଦେଖ କେଉଁ କେଉଁଟା ଅଛି। IAS, IPS, ଯେଉଁଟାକି UPSCର ଅଣ୍ଡରରେ ଆଉଛି। ତାପରେ ଦେଖ ପିଲାମାନେ, RBI Grade B, RBI assistant, NABARD officer ହେଲା। ତାପରେ banking job, SBI, IBPS, PO, clerk ହେଲା। ତାପରେ ଇନ୍ସୁରାନ୍ସ ଜବ୍, LIC ଯେଉଁଟା ଅଛି, NIACL ଯେଉଁଟା ଅଛି, ଏଇଟା ମାନେ ସବୁ ତୁମେ ମାନେ ଆରାମରେ କରିପାରିବ ଇକୋନୋମିକ୍ସ ଅନର୍ସର ପିଲାମାନେ। ଏଇଟା ତୁମମାନଙ୍କ ପାଇଁ କେବଳ ଅଟେ। ତାପରେ ଦେଖ ଏଜୁକେସନ୍। ଏଜୁକେସନ୍ ଅନର୍ସ ଯେଉଁମାନେ ଚୟନ କରିଛ ଏଜୁକେସନ୍ ଅନର୍ସକୁ, ସେମାନେ ମଧ୍ୟ ପିଲାମାନେ କରିପାରିବ ବିଭିନ୍ନ ଗୁଡ଼ାଏ ଜବ୍ ମାନେ। ତୁମମାନଙ୍କୁ ଡିମୋଟିଭେଟ୍ କରାଯାଏ ଏଜୁକେସନ୍ ଅନର୍ସର ପିଲାମାନଙ୍କୁ ଯେ ଏଜୁକେସନ୍ ଅନର୍ସ ଗୋଟେ ଛୋଟିଆ ଅନର୍ସ, ଏଜୁକେସନ୍ ଅନର୍ସ ରଖିଥିବା ଅନର୍ସ ପିଲାମାନେ କୌଣସି ପ୍ରକାର ଜବ୍ କରିପାରିବେ ନାହିଁ। ତ ପିଲାମାନେ, ସେମିତି କିଛି ନୁହେଁ। ତୁମେମାନେ ସେଇ ଭୁଲ ଧାରଣାରେ ପଡ଼ ନାହିଁ। ଲୋକମାନଙ୍କର ତାଙ୍କର କାମ ହେଉଛି ସେମାନେ କହିବେ, କିନ୍ତୁ ତାଙ୍କ କଥାକୁ କାନରେ ପୂରାଇ ଆର କାନରେ ଛାଡ଼ିଦେବା ହେଉଛି ତୁମମାନଙ୍କର କାର୍ଯ୍ୟ ହେଲା। ତୁମେମାନେ ତାଙ୍କ କଥାକୁ ଗ୍ରହଣ କର ନାହିଁ, ସେମାନେ କେବଳ କହିଥାନ୍ତି ହେଲା। ଦେଖ, education department and state job ଯେତେ ବି ଅଛି ପିଲାମାନେ, ଦେଖ, ଏଜୁକେସନ୍ ଅଫିସର ତୁମେମାନେ ହେଇପାରିବ ଏଜୁକେସନ୍ ଅନର୍ସ ନେଇଥିବା ପିଲାମାନେ। ଆଉ ବ୍ଲକ୍ ଏଜୁକେସନ୍ ଅଫିସର, ଯେଉଁଟାକୁ BEO କୁହାଯାଉଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, DEO ହେଲା, ଭାଇରସ୍ ପୋଷ୍ଟ, ଏଇଟା ମାନେ ସବୁ ପିଲାମାନେ ତୁମର ଏଜୁକେସନ୍ ଅନର୍ସ ନେଇଥିବା ପିଲାମାନେ। ତାପରେ ଏକାଡେମିକ୍ କୋଅର୍ଡ଼ିନେଟର, OAS ହେଇପାରିବ ପିଲାମାନେ, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ମଧ୍ୟ କରିପାରିବ ତୁମେମାନେ। ASO ହେଲା, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏଇଟା ମଧ୍ୟ ହେଇପାରିବ। OSSSC job ମଧ୍ୟ କରିପାରିବ। RI, ARI, junior assistant, PEO ହେଲା। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଅଛି ଏଇ ଜବ୍ ଗୁଡ଼ାକ। ତ ଏଜୁକେସନ୍ ନେଇଥିବା ପିଲାମାନେ, ତୁମେମାନେ ଦୁର୍ବଳ ବୋଲି ନିଜକୁ ଭାବ ନାହିଁ ପିଲାମାନେ। ତୁମେମାନେ ମଧ୍ୟ ଜବ୍ କରିପାରିବ। ତୁମମାନଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ଜବ୍ ଅଫର୍ କରୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅପରଚ୍ୟୁନିଟି, ଏଇ ଜିନିଷ ମାନେ କ'ଣ ହେଉଛି ଏଇଟା ପିଲାମାନେ, ତୁମର ଯେଉଁ ଅନର୍ସ ନେଇକି ପିଲାମାନେ କାହିଁକି ବସି ରହୁଛନ୍ତି ନା ସେମାନେ ଜାଣିପାରୁନାହାନ୍ତି।
ସେମାନେ ବିଭିନ୍ନ ପ୍ରକାର ଡାଟା ପାଇପାରୁନାହାନ୍ତି ଯେ ଅନର୍ସ ପଢ଼ିଲା ପରେ କ'ଣ କଲେ ତାଙ୍କୁ ଜବ୍ ଜଲ୍ଦି ମିଳିବ, କେଉଁ କେଉଁ ଜବ୍ ତାଙ୍କ ପାଇଁ ଅଛି। ଏଇଟା ଯେହେତୁ ଜାଣିପାରୁନାହାନ୍ତି, ସେମାନେ ନିରୁପାୟ ହେଇକି ପୁରା କର୍ମଶୂନ୍ୟ ହେଇ ବସି ରହୁଛନ୍ତି। ତେଣୁ କର୍ମଶୂନ୍ୟ ହେଇ ବସି ରହିବା ଅପେକ୍ଷା ଏଇ ଭିଡ଼ିଓଟିକୁ ତୁମେ ଆରାମରେ ଦେଖ। କେତେ ଗୁଡ଼ାଏ ଜବ୍ ଗଭର୍ଣ୍ଣମେଣ୍ଟ ତୁମମାନଙ୍କୁ ଅଫର୍ କରୁଛି, ତାହା ତୁମେ ଜାଣିନିଅ। ତ ଦେଖ, ସେଣ୍ଟ୍ରାଲ ଯେଉଁମାନେ ଏଜୁକେସନ୍ ଅନର୍ସ ନେଇଛ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅପରଚ୍ୟୁନିଟି କ'ଣ କ'ଣ ଅଛି ତୁମମାନଙ୍କ ପାଇଁ? UPSC Civil Service, IAS, IPS, IFS ହେଲା, SSC CGL, SSC CHSL, railway job, RRB, banking job, IBPS, SBI, RRB ଯେତେ ବି ତୁମର ଅଛି, ଏଇଟା ତୁମେ ଆରାମରେ କରିପାରିବ ପିଲାମାନେ, ଏଜୁକେସନ୍ ଅନର୍ସ ନେଇଥିବା ପିଲା ଗୁଡ଼ାକ। ତାପରେ ହିନ୍ଦୀ ଅନର୍ସ। ହିନ୍ଦୀ ଅନର୍ସ ଯେଉଁମାନେ ରଖିଛ, ଷ୍ଟେଟ୍ ଲେଭେଲ୍ ସର୍ଭିସ୍ କ'ଣ କ'ଣ ଅଛି ତୁମମାନଙ୍କ ପାଇଁ ଦେଖ। ଓପିଏସ୍ସିର OAS, OFS, OSSSCର ଜବ୍ ଯେତେ ବି ଅଛି, ସବୁ ତୁମମାନଙ୍କ ପାଇଁ ଏଲିଜିବଲ୍ ତୁମେ। ତାପରେ ASO, Assistant Section Officer, Revenue Inspector, RI, Junior Assistant, Panchayat Executive Officer, PEO। ହଁ, ସେଣ୍ଟ୍ରାଲ ଲେଭେଲର ସର୍ଭିସ୍ ମାନେ ଦେଖ ତୁମମାନଙ୍କ ପାଇଁ କ'ଣ ଅଛି। UPSC, IAS, IPS, IFS, SSC CGL, ତାପରେ CHSL, railway job, banking job, ଏଇଟା ମାନେ ପିଲାମାନେ ତୁମେ ଆରାମରେ କରିପାରିବ ହିନ୍ଦୀ ଅନର୍ସ ପିଲାମାନେ। ତୁମେମାନେ ଭାବୁଥିବ ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ, ଏଇ ପିଲାମାନେ ଆମେ ତ ଇଂଲିଶ, ଏଇଟା ମାନେ ହେଉଛି ଲିଟରେଚର୍ର ବିଭିନ୍ନ ପ୍ରକାର ଗୋଟେ ଅନର୍ସ ବା ଲିଟରେଚର୍ ଉପରେ ଅନର୍ସ ଯେହେତୁ କରୁଛ, ତ ଲିଟରେଚର୍ ବାଲେକୁ କେବଳ ଟିଚର୍ ବ୍ୟତୀତ ଅନ୍ୟ କୌଣସି ଚାକିରି ତାଙ୍କୁ ମିଳିବନି। ତ ଯଦି ତାହା ତୁମେ ଭାବୁଛ, ତାହେଲେ ତୁମେ ବହୁତ ଭୁଲ ଭାବୁଛ ପିଲାମାନେ। ଟିଚର୍ ବ୍ୟତୀତ ମଧ୍ୟ ତୁମର ଲିଟରେଚର୍ର ପିଲାମାନଙ୍କୁ ଅନ୍ୟ ବିଭିନ୍ନ ପ୍ରକାର ଚାକିରି କରିବାର ସୁଯୋଗ ଦିଆଯାଉଛି। କେବଳ ତୁମେ ଥରୁଟିଏ ଏ ଭିଡ଼ିଓକୁ ଦୟାକରି ଦେଖିନିଅ ଏବଂ ଠିକ୍ ହିସାବରେ ଜାଣିନିଅ ଯେ ତୁମେ କେଉଁ ଥିପାଇଁ ଏଲିଜିବୁଲ୍ ଅଟ, କେଉଁ କେଉଁ ଜବ୍ ତୁମ ପାଇଁ ଗଭର୍ଣ୍ଣମେଣ୍ଟ ସବୁ ବାହାର କରୁଛି। ସୋସିଓଲୋଜି ଅନର୍ସ ଦେଖ, ସୋସିଓଲୋଜି ଅନର୍ସ ଷ୍ଟେଟ୍ ଏବଂ ଅନଫର୍ମେଟ୍ ସର୍ଭିସ୍ ଯେଉଁଟା ଅଛି, UPSC, sorry, OPSC Civil Service ଯେଉଁଟା OAS ତୁମେ କରିପାରିବ, OSSSCର ଜବ୍ ଗୁଡ଼ାକ ତୁମେ କରିପାରିବ, ASO, Assistant Section Officer, Revenue Inspector, RI, ARI, Junior Assistant, Panchayat Executive Officer, PEO, ତାପରେ ପୋଲିସ SI, police Jobs ଯେତେ ବି ଅଛି ପିଲାମାନେ, ତୁମେ ସବୁ କରିପାରିବ ସୋସିଓଲୋଜିର ଅନର୍ସର ପିଲାମାନେ। ସେଣ୍ଟ୍ରାଲ ବ୍ୟାଙ୍କିଂ ସେକ୍ଟର ଯେତେ ଅଛି, ସେଣ୍ଟ୍ରାଲ ଆଣ୍ଡ ବ୍ୟାଙ୍କିଂ ସେକ୍ଟର ଯେତେ ବି ଜବ୍ ଅଛି ଦେଖ, UPSC, the IAS, IPS, IFS, SSC CGL, CHSL, banking job ଯେନ୍ଟାକି SBI, IBPS, RBI ହେଲା, ରେଲୱେର ଜବ୍ ଯେତେ ବି ଅଛି, RBI ଯେତେ ବି ତୁମେ ଅଫର୍ସ କରୁଛି ଜବ୍ ଗୁଡ଼ାକ ରେଲୱେର, ସେଇଟା ମଧ୍ୟ ତୁମେମାନେ କରିପାରିବ। ପୋଷ୍ଟାଲ ଡିପାର୍ଟମେଣ୍ଟ ଯେତେ ବି ଜବ୍ ଦେଉଛି, ସେଇଟା ମାନେ ମଧ୍ୟ କରିପାରିବ ପିଲାମାନେ। ଏଇଟା ତୁମର ସୋସିଓଲୋଜି ଡିପାର୍ଟମେଣ୍ଟର ପିଲାମାନଙ୍କ ପାଇଁ। ଏବଂ ରହିଲା ସାଂସ୍କ୍ରିଟ। ଶେଷରେ ପିଲାମାନେ ସାଂସ୍କ୍ରିଟ ଡିପାର୍ଟମେଣ୍ଟ ନା, ସାଂସ୍କ୍ରିଟ ଡିପାର୍ଟମେଣ୍ଟର ଆମେ ଆଲୋଚନା କରିବା। ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ ଏକ୍ଜିକ୍ୟୁଟିଭ୍ର କ'ଣ କ'ଣ ଚାକିରି ତୁମକୁ ଦେଉଛି। OPSC civil service ଯେଉଁଟାକି OAS, OSSSCର ଜବ୍ ଗୁଡ଼ାକ କରିପାରିବ। OAS, Assistant Section Officer ମଧ୍ୟ ହେଇପାରିବ ତୁମେମାନେ। ତାପରେ Revenue Inspector, RI and ARI ମଧ୍ୟ ହେଇପାରିବ, ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ହେଇପାରିବ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ହେଇପାରିବ। ଏବଂ ଦେଖ ତୁମେମାନେ ନ୍ୟାସନାଲ୍ ଲେଭେଲର ଅପରଚ୍ୟୁନିଟି କ'ଣ କ'ଣ ମିଳୁଛି। UPSC ହେଲା, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ଯେନ୍ଟା ଅଛି ପିଲାମାନେ, ଯେଉଁ ସର୍ଭିସ୍ ଗୁଡ଼ାକ ତୁମକୁ ଅଫର୍ କରୁଛି, ସେଟା ହେଉଛି IAS, IPS, IFS, SSC CGL job ଯେଉଁଟା ଅଛି, ସେଟା ମାନେ ମଧ୍ୟ କରିପାରିବ। ରେଲୱେ ଜବ୍ ମଧ୍ୟ କରିପାରିବ, ବ୍ୟାଙ୍କିଂ ଜବ୍ ମାନେ ମଧ୍ୟ କରିପାରିବ। IBPS, SBIର ଯେତେ ବି ଜବ୍ ମାନେ ଅଛି। ତ ତୁମେମାନେ ଚିନ୍ତା କରିବାର କୌଣସି ବିଷୟ ନାହିଁ। ତୁମେମାନେ ଆରାମରେ ଦେଖ, ତୁମମାନଙ୍କୁ ଏତେ ଗୁଡ଼ାଏ ଜବ୍ ଆସୁଛି, ସେଇ ଜବ୍ ମାନଙ୍କରେ ତୁମେ ଆପ୍ଲାଏ କର। ଆରାମରେ ଯାଇକି ପିଲାମାନେ ତୁମେ ଏକ୍ଜାମ୍ ଦିଅ ଏବଂ ଏକ୍ଜାମ୍ରେ ସିଲେକ୍ଟ ହେଇକି ତୁମେ ଜବ୍ ଗୁଡ଼ାକ କର ହେଲା। ଏବଂ ଏଇ କେତୋଟି ଅନର୍ସ ମୁଁ ନେଇକି କେବଳ ଯେଉଁ ମୁଁ ଭିଡ଼ିଓ ବନିଛି, ତାହାର କାରଣ ହେଉଛି ନା ଏଇ ଯେ ଯେତେ ବି ତୁମକୁ ଅନର୍ସକୁ ନେଇକି ମୁଁ କରିଛି ପିଲାମାନେ, ଏଇ ଅନର୍ସ ଗୁଡ଼ାକ ପ୍ରାୟତଃ ପିଲାମାନେ ଚୟନ କରୁଛନ୍ତି ତାଙ୍କର ଗ୍ରାଜୁଏସନ୍ ସମୟରେ। ତେଣୁ ଏଇ କେତୋଟି ଅନର୍ସକୁ ହିଁ କେବଳ ନେଇକରି ମୁଁ କ'ଣ କରିଛି ନା ଭିଡ଼ିଓଟି ବନେଇଛି। ଅନ୍ୟ କୌଣସି ଅନର୍ସକୁ ମୁଁ ନେଇକି ତାର ଜବ୍ ବାବଦରେ ଭିଡ଼ିଓ ବନେଇ ନାହିଁ ରେ ପିଲାମାନେ। ତେଣୁ ଯେଉଁମାନେ ଏଟାକୁ ନେଇଛ, ଯେଉଁମାନେ ଏ ଅନର୍ସ ଗୁଡ଼ାକ ନେଇଛ ଏବଂ ଭାବୁଛ ଯେ ତୁମେମାନେ କୌଣସି ଜବ୍ କରିପାରିବ ନାହିଁ, ତାହେଲେ ତୁମେ ଯଦି ଦେଖୁଥାଅ ଏ ଭିଡ଼ିଓ ଗୁଡ଼ାକ, ତାହେଲେ ଗୋଟିଏ କମେଣ୍ଟ କରିଦିଅ ଏବଂ କେଉଁଠାରୁ ଦେଖୁଛ ଏବଂ ତୁମକୁ ବେନିଫିଟ୍ ମିଳିପାରିଲା ନା ନାହିଁ ଭିଡ଼ିଓରେ, ତାହା ତୁମେ ନିଶ୍ଚିତ ହିସାବରେ ଜଣାଅ। ଏବଂ ଆଗକୁ କେଉଁ ଭିଡ଼ିଓ ଦରକାର, ତୁମେ କମେଣ୍ଟ ବକ୍ସରେ ଜଣାଅ। 24x7, 24x7 ସବୁବେଳେ ଆମର କମେଣ୍ଟ ବକ୍ସ ତୁମମାନଙ୍କ ପାଇଁ ଓପନ୍ ଅଛି। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।